ଭାରତର ଅଭିନ୍ନ ଅଙ୍ଗ ହେଉଛି ଜାମ୍ମୁ କାଶ୍ମୀର। କିନ୍ତୁ ପାକିସ୍ତାନ ଭାରତ ସୀମାରେ ଥିବା ପିଓକେକୁ ବେଆଇନ ଭାବେ କବ୍ଜା କରି ରଖିଛି। ବର୍ତ୍ତମାନ ପିଓକେକୁ ତୁରନ୍ତ ଖାଲି କରିବା ପାଇଁ ଭାରତ ଦାବି କରିଛି। ମିଳିତ ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଭାରତ ପ୍ରତିନିଧି ଦାବି କରିଛନ୍ତି। ଭାରତ ମିଳିତ ଜାତିସଂଘରେ ପାକିସ୍ତାନକୁ ସ୍ପଷ୍ଟ କରିଛି ଯେ ଜମ୍ମୁ କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତ କହିଛି ଯେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକାରୀଙ୍କ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆତଙ୍କବାଦୀ ଆକ୍ରମଣର 15 ବର୍ଷ ପରେ ମଧ୍ୟ ଭାରତ ନ୍ୟାୟ ପାଇଁ ଅପେକ୍ଷା କରିଛି। ଏହା ବ୍ୟତୀତ ଦକ୍ଷିଣ ଏସିଆରେ ଶାନ୍ତି ପାଇଁ ପାକିସ୍ତାନକୁ ତିନୋଟି ପରାମର୍ଶ ଦେଇଛି ଭାରତ। ଏହି ତିନୋଟି ପରାମର୍ଶ ହେଉଛି ଆତଙ୍କବାଦ ବନ୍ଦ କରିବା, ଜମ୍ମୁ କାଶ୍ମୀରରେ କବ୍ଜା କରିଥିବା ଅଞ୍ଚଳ ଖାଲି କରିବା ଏବଂ ସଂଖ୍ୟାଲଘୁ ଜନସଂଖ୍ୟା ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବାକୁ ଭାରତ କହିଛି। ପାକିସ୍ତାନ କବ୍ଜା କରିଥିବା ସମସ୍ତ ଅଞ୍ଚଳ ଖାଲି କରିବାକୁ ଭାରତର ସଚିବ ପଟେଲ ଗହଲେଟ କହିଥିଲେ। କେନ୍ଦ୍ରଶାସିତ ପ୍ରଦେଶରେ କବ୍ଜା କରିଥିବା ଅଞ୍ଚଳ ଖାଲି କରିବା ସହିତ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଭାରତ କହିଛି। ତେବେ 26/11 ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତଙ୍କୁ କାହିଁକି ଦଣ୍ଡ ଦିଆଯାଇନି ବୋଲି ଭାରତ ପ୍ରଶ୍ନ ଉଠାଇଛି। ଏହା ପୂର୍ବରୁ ପାକିସ୍ତାନ ଭାରତ ବିରୋଧରେ ଅନେକ ଆରୋପ ଲଗାଇଥିଲା। ଏହା ଉପରେ ଭାରତ କହିଛି ଯେ ପାକିସ୍ତାନ ଜାତିସଂଘ ମଞ୍ଚର ଅପବ୍ୟବହାର କରୁଛି। ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକର ମିଳିତ ଜାତିସଂଘ ସାଧାରଣ ସଭାରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ସାହସ କରିଥିଲେ। ବାରମ୍ବାର ଆନ୍ତର୍ଜାତୀୟ ଅପମାନର ଶିକାର ହେଉଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକର ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି, ଯାହାର କଡ଼ା ଜବାବ ଦେଇଛି ଭାରତ। ଭାରତ ପକ୍ଷରୁ ପଟେଲ ଗହଲେଟ ମିଳିତ ଜାତିସଂଘ ସାଧାରଣ ସଭାରେ ନିଜର ମତ ରଖିଥିଲେ। ସେ ପାକିସ୍ତାନକୁ କଡ଼ା ଜବାବ ଦେଇ କହିଛନ୍ତି ଯେ ମାନବିକ ଅଧିକାରର ଉନ୍ନତି କରୁ ପାକିସ୍ତାନ। ଭାରତୀୟ ସଚିବ ଗହଲେଟ କହିଛନ୍ତି ଯେ ଯଦି ପାକିସ୍ତାନ ଅନ୍ୟମାନଙ୍କ ଉପରେ ଆଙ୍ଗୁଠି ଦେଖାଇବା ବଦଳରେ ନିଜର ମାନବିକ ଅଧିକାରର ରେକର୍ଡରେ ଉନ୍ନତି ଆଣେ, ତେବେ ଏହା ଭଲ ହେବ। ସଂଖ୍ୟାଲଘୁ ଏବଂ ମହିଳାମାନେ ପ୍ରତିଦିନ ଅତ୍ୟାଚାରର ଶିକାର ହେଉଛନ୍ତି। ଏସବୁକୁ ଧ୍ୟାନ ଦେଇ ତୁରନ୍ତ ପିଓକେକୁ ଖାଲି କରିବା ପାଇଁ ଭାରତ ଦାବି କରିଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.